Jay Jagannath friends, welcome back to the channel. I hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ
ସେଇ ଆଶାରେ ମୁଁ ସୁଚି ଏ ଭିଡ଼ିଓକୁ ଆରମ୍ଭ କରୁଛି। ତ ଆଜିର ଭିଡ଼ିଓ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଣିକି ଆସିଛି ଆମ ଭୁବନେଶ୍ୱରରେ ଥିବା ରାଜଭବନ, କାରଣ ଆଜିଠୁ ରାଜଭବନର ଗାର୍ଡେନଟି ଆମ ସମସ୍ତଙ୍କ ପାଇଁ ଓପନ୍ ହେଇଛି। ତ ନିଅନ୍ତୁ, ଆମେ ବର୍ତ୍ତମାନ ଭିତରକୁ ଏଣ୍ଟର କରି
ଠିକ୍ 2:15ରେ ଆମକୁ ଏଣ୍ଟ୍ରି ମିଳିଲା। ଆଉ ଏଣ୍ଟ୍ରି ଏଇଠୁ ଲୋକଭବନ ଯେଉଁ ଅଛି, ସେଇଠୁ ବର୍ତ୍ତମାନ ଆମେ ଏଣ୍ଟର କରୁଛେ। ଭିତରକୁ ଯିବା। ଭିତରେ ଆମକୁ ପାସ୍ ଦେଖିବାକୁ ପଡ଼ିବ। ଆକ୍ଚୁଆଲି ଯେଉଁଟା ଅନଲାଇନ୍ରେ ପାସ୍ ହେଇଛି ନା, ସେ ପାସ୍ଟା ଆମକୁ ଦେଖିବାକୁ ପଡ଼ିବ। ପାସ୍ ଦେଖିଲା ପରେ, ଆଧାର କାର୍ଡ଼ ଏଗୁଡ଼ା ଡିପୋଜିଟ୍ ହେଲା ପରେ, ତାପରେ ଭିତରକୁ ଆମକୁ ଏଣ୍ଟ୍ରି ମିଳିବ। ସବୁ ଫୋର୍ ହ୍ୱିଲର ପାର୍କିଂ ଅଛି। ଆଣ୍ଡ ଏପଟେ ସାମ୍ନା ପଟେ ଯେମିତି ଆପଣ ଏଣ୍ଟର କରିବେ, ଲେଫ୍ଟ ସାଇଡ଼୍ରେ ସବୁ ଟୁ ହ୍ୱିଲର ପାର୍କିଂ। ସବୁ ଟୋଟାଲ୍ ଫ୍ରି, ଖାଲି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିକି ଆସିବାର ଅଛି। ସୋ ଆଗକୁ ରେଜିଷ୍ଟ୍ରେସନ୍ କେମିତି କ'ଣ ହେବ, ତାର ବି ଡିଟେଲ୍ସ ଆପଣମାନଙ୍କୁ କହିଦେବି। ଯଦି ଇନ୍ କେସ୍ ଆପଣଙ୍କୁ ଜାଣିବାର ଅଛି, ଜାଣିପାରିବେ। ଦେଖନ୍ତୁ, ଭିଡ଼ ପୁରା କେମିତି ଲାଗିଗଲାଣି ଏଇଠି।
ଭିତରକୁ ଆସିବା ପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରି ରେଜିଷ୍ଟ୍ରେସନ ନିହାତି କରିଥିବା ଦରକାର। ଆପଣ ଚାହିଁଲେ ଘରେ ଫୋନ୍ରେ ବି କରିପାରିବେ ରେଜିଷ୍ଟ୍ରେସନ, କିମ୍ବା ଏଇଠିକି ଆସିକି ବି, ଏଇ ଯେଉଁ ବସିଛନ୍ତି ଦେଖୁଛନ୍ତି ଆପଣ, ଏଇଠି ବି ଆସିକି କରିପାରିବେ।
ଯେମିତି ଆମେ ଏଣ୍ଟର କଲେ, ସବୁଠୁ ପ୍ରଥମେ ଆଗେ ଦେଖନ୍ତୁ, ବହୁତ ବଡ଼ ପୁରା ରାଉଣ୍ଡ ସେପ୍ ଯେମିତି ଦେଖିପାରୁଛନ୍ତି, ପୁରା ଗୋଲ ହେଇଛି। ବହୁତ ସାରା ଭେରାଇଟିର ଏଇଠି ଆପଣଙ୍କୁ ମିଳିଯିବ ଗୋଲାପ ଫୁଲ। ତ ପୁରା ଚାରିପଟ ଆପଣଙ୍କୁ ଦେଖାଉଛି। ସେଇପଟେ ଏବେ ଲୋକଙ୍କ ଭିଡ଼ ଦେଖନ୍ତୁ, ଜଷ୍ଟ ଓପନ୍ ହେଲା ଆଉ କେତେ ଭିଡ଼। ଆଉ ଏଇଠି ଆପଣଙ୍କୁ ଦେଖୁଛି କେତେ ସୁନ୍ଦର ସୁନ୍ଦର ସବୁ ପ୍ରକାରର ଗୋଲାପ ଫୁଲ, ବିଭିନ୍ନ ପ୍ରକାରର ଗୋଲାପ ଫୁଲ। କାଲି ଯେମିତି ଆମେ ଦେଖିଲେ ଏକାମ୍ର ପାର୍କରେ, ଏକ୍ଜାକ୍ଟଲି ସେମିତି ବହୁତ ସାରା ଟାଇପ୍ର ଗୋଲାପ। गूंजे ये नारा, वृक्षारोपण है संकल्प हमारा। अच्छा, वृक्ष लगाए, जागरूकता बढ़ाए। ଓକେ, ବଢ଼ିଆ ଜିନିଷଟି ଲେଖା ହେଇଛି। ଆଉ ଏପଟେ ଟିକେ ଦେଖନ୍ତୁ, କେତେ ସାରା ଗୋଲାପ, ଆଉ ତା ମଝିରେ ଏମିତି ତିନି ଜଣ ନର୍ତ୍ତକୀ। ସୋ ଏପଟେ ଗୋଲାପର କିଛି ଏତେ ବଡ଼, ମୋତେ ଲାଗୁଛି ପାଖାପାଖି ବୋଧେ 1000ଠୁ ଉପରେ ଏଇଠି ଆପଣଙ୍କୁ ଗଛ ଗୋଲାପର ମିଳିବ, ସବୁ କଲର୍ର ପ୍ରାୟତଃ। ଆମେମାନେ ଏଣ୍ଟର କଲେ ଆଉ ଏପଟେ ଦେଖନ୍ତୁ, ଏଇଠି ଅଛି ବିରାଟ ବଡ଼ ଗୋଲାପ ବଗିଚା। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ପିଲାମାନେ, ଛୋଟ ଛୋଟ ଛୁଆମାନେ ବି ଆସିଛନ୍ତି। ତ ଏଇଠୁ ଗଲେ ଆମେ ଲେଫ୍ଟ ବି ଯାଇପାରିବା, ରାଇଟ୍ ବି ଯାଇପାରିବା। ଏଇଠି ଦେଖନ୍ତୁ, ସାଲଭିଆ ପୁରା ସୁନ୍ଦରରେ ରଖାହେଇଛି, ସାଲଭିଆ ଲଗା ହେଇଛି, ବଢ଼ିଆ ହେଇଛି। ସାଲଭିଆର ମାନେ ସବୁ କଲର୍ ବି ଆପଣଙ୍କୁ ଏଇଠି ମିଳିବ। ଏବେ ତ ଏଇଠି ପ୍ରାୟତଃ ରେଡ୍ କଲର୍ ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି ଦେଖିଲେ। ତେବେ ଆଗକୁ ଯିବା। ଏଇପଟେ ପୁରା ସାଲଭିଆ, ଚାରିପଟେ ସାଲଭିଆ ଲଗା ହେଇଛି। ସେଇଠି ଗୋଟେ ଭାରତ ମାତାଙ୍କର ସେପଟେ ମୂର୍ତ୍ତି ଦେଖିପାରୁଛନ୍ତି। ତ ଚାଲନ୍ତୁ, ଆଗେ ଲେଫ୍ଟ ବି ଆପଣ ଯାଇପାରିବେ, ରାଇଟ୍ ବି ଯାଇପାରିବା। ଆମେ କିନ୍ତୁ ରାଇଟ୍କୁ ଆଗେ ଯିବା, ଡାହାଣ ପଟକୁ ଯିବା, କାହିଁକିନା ଡାହାଣ ପଟକୁ ଗଲେ ପୁରା ଫାଉଣ୍ଟେନ୍ ଅଛି, ସୁନ୍ଦର ଫାଉଣ୍ଟେନ୍ଟି। ୱାଓ, ଏଠିକି ଆସିଲେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ। ଏଇ ମାନେ ପୁରା ପଥ, ତା ସହିତ ଏଇଠି ଜାତୀୟ ପତାକା ଯେଉଁ ଉଡ଼ୁଥାଏ ପୁରା ପବନରେ, ତ୍ରିରଙ୍ଗା ପତାକା ଆମର, ବହୁତ ଅଲଗା ଫିଲିଙ୍ଗସ୍। ଆଉ ସେପଟକୁ ଗଲେ ରାଜଭବନ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଫାଉଣ୍ଟେନ୍ଟି ହେଇଛି। ଚାଲନ୍ତୁ ପାଖକୁ ଯିବା, ଫାଉଣ୍ଟେନ୍ର ପାଖକୁ ଯିବା, ସେଇଠି ଗୋଟେ ଦୁଇଟା ଫଟୋ ଆଗେ ଉଠେଇଦେବା। ଭାରତ ମାତା କେତେ ସୁନ୍ଦର ଲାଗୁଛନ୍ତି, ପୁରା ଗ୍ରିନରୀ ଚାରିପଟେ, ହ୍ୱାଇଟ୍ କଲର୍ ଆଣ୍ଡ ଜଷ୍ଟ ଗୋଲ୍ଡେନର ଟିକେ ହେଇଛି ଆମ ଭାରତ ମାତା, ଷ୍ଟାଚ୍ୟୁ ଅଫ୍ ଭାରତ ମାତା।
ଦେଖନ୍ତୁ,
ଆମେ ଭାରତ ମାତା ପଟକୁ ବର୍ତ୍ତମାନ ଆସିଲେ। ଏଠି ବି ସାଲଭିଆ, ମଝିରେ ସବୁ ସୁନ୍ଦର ଗଛ। ଆଉ ଏଇଠି ଦେଖନ୍ତୁ ଗେଣ୍ଡୁ ଗଛ, ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ମାନେ ପୁରା ଫୁଟିନି, ମୋତେ ଲାଗୁଛି ଆହୁରି ବଡ଼ ହବ। ସେପଟେ ପୁରା ଗେଣ୍ଡୁ ଆଣ୍ଡ ବାକି ଆଗକୁ ପେଟୁନିଆ ବି ଲାଗିଛି, ପେଟୁନିଆ ବି ହେଇନି, ଆଗରେ କିନ୍ତୁ ପେଟୁନିଆ ହେଇଛି। ଗେଣ୍ଡୁ ପୁରା ହଳଦୀ ଅରେଞ୍ଜ ଗେଣ୍ଡୁ ସହିତ, ତା ସହିତ କେଳି କୁସୁମ ବି କେତେ ବଡ଼ ବଡ଼ ହେଇଛି। ଛୋଟ ଛୋଟ ଗଛରେ ବହୁତ ସାରା ଫୁଲ ହେଇଛି। ଆଉ ସେପଟେ ଦେଖନ୍ତୁ, ସାଲଭିଆର ପୁରା ସବୁ କଲର୍, ନାଲି, ରେଡ୍ କଲର୍। ଏଠି କଲର୍ ଟିକେ ଛାଡ଼ି ଯାଇଛି, ରେଡ୍, ପର୍ପଲ୍ ଅଛି, ଟିକେ ଅରେଞ୍ଜ ଟାଇପ୍ର କ'ଣ ଦେଖାଯାଉଛି, ହ୍ୱାଇଟ୍ ବି ଅଛି, ସବୁ କଲର୍ର ସାଲଭିଆ। ଆଉ ପୁରା ମଝିରେ ସୁନ୍ଦର ଏଠି ଫାଉଣ୍ଟେନ୍ଟି ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଉପରେ ଟିକେ ସ୍କାଏ ବି ବଢ଼ିଆ ବ୍ଲୁ କଲର୍ ଦେଖନ୍ତୁ, ଆ ସହିତ ବହୁତ ହି ବ୍ୟୁଟିଫୁଲ୍। କ୍ୟାଲେଣ୍ଡୁଲା, ଜିନିଆ ସବୁ ମିଶିକି ଅଛନ୍ତି। ଜିନିଆ ଆଉ କ୍ୟାଲେଣ୍ଡୁଲା ଏପଟେ, ପ୍ଲସ୍ ସେପଟେ ଅଛନ୍ତି ଡାଲିଆ। ଆଉ କ୍ୟାଲେଣ୍ଡୁଲାର ଜଷ୍ଟ ସାଇଡ଼୍ରେ ଏପଟେ ଦେଖନ୍ତୁ ଡାଲିଆ, ସୁନ୍ଦର ସୁନ୍ଦର କଲର୍ ସବୁ ଫୁଲ। ଆଉ ଟିକେ ମୋତେ ଲାଗୁଛି ଆଉ ଟିକେ ଶୀତ ହେଲେ ଆହୁରି ବହୁତ ମାନେ ଫୁଲ୍ ହେଇକି ହେବା କଥା। ଏବେ ଟିକେ କମ୍ କମ୍ ହେଇଛି ଯେମିତି ଦେଖିପାରୁଛନ୍ତି। ସୋ ଆଉ 10-15 ଦିନ ପରେ ଯଦି ଓପନ୍ ହେଇଥାନ୍ତା, ସେତେବେଳକୁ ସବୁ ଫୁଲ ପୁରା ମାନେ ବ୍ଲୁମିଂ ଷ୍ଟେଟ୍ରେ ଥାନ୍ତେ। ଆଉ ବାକି ଏପଟେ ବି ଗେଣ୍ଡୁ, ସେପଟେ ସାଲଭିଆ। ଆଉ ଏପଟେ ଦେଖନ୍ତୁ, ଗୋଟେ ଫାଉଣ୍ଟେନ୍ଟା ଅଛି, କିନ୍ତୁ ଏମିତି ଲାଗୁଛି ଯେମିତି ଷ୍ଟିମ୍ ସେଠୁ ବାହାରୁଛି, ସେମିତି ଲାଗୁଛି। ଦେଖନ୍ତୁ, ଏମିତି ଲାଗୁଛି ପୁରା ଷ୍ଟିମ୍ ବାହାରୁଛି। ଥକି ଯାଇକି ମୋ ଝିଅ କେମିତି ବସିଛି। ଏଇଗୁଡ଼ା ବି ସବୁ ରିସେଣ୍ଟଲି ମାନେ କଲର୍ ଦିଆହେଇଛି, କଲର୍ ଦିଆ ଏବେ ବି ସରିନି ଆକ୍ଚୁଆଲି। ତ ଚାଲନ୍ତୁ, ଏଇପଟେ ତ ଆମେ ବୁଲି ସାରିଲେ, ବଢ଼ିଆ ସେ ଫାଉଣ୍ଟେନ୍ ଗୋଟେ ଦେଖି ସାରିଲେ, ଏବେ ଯିବା ସିଆଡ଼କୁ। ଚାଲନ୍ତୁ। ବହୁତ ମାନେ ସୁଲସୁଲିଆ ପବନ ହେଉଛି, ସେପଟେ ଡ୍ରୋନ୍ ବି ଲାଗିଛି, ମାନେ କିଏ ଜଣେ ଡ୍ରୋନ୍ ଚଲାଉଛନ୍ତି ବୋଧେ। ଆଉ ତ ଚାଲନ୍ତୁ ଆମେ ଆଗକୁ ଯିବା। ଆଉ ତାପରେ ଲେଫ୍ଟକୁ ଗଲେ ଆକ୍ଚୁଆଲି ଡିଅର୍ ପାର୍କ ଅଛି ଗୋଟେ, ଆଣ୍ଡ ରାଇଟ୍ରେ ଆଗକୁ ଗଲେ ସେପଟେ ମନ୍ଦିର।
ଗୋଟେ ମନ୍ଦିର ପଡ଼ିବ, ଜଗନ୍ନାଥଙ୍କ ମନ୍ଦିର। ଆଉ ସେପଟେ ରାଇଟ୍ ସାଇଡ଼୍ ଗଲେ ପାର୍କ, ମାନେ ଛୋଟିଆ ଗୋଟେ ପାର୍କ ଅଛି, ଯେଉଁଠି ପଣ୍ଡ ମାନେ ମାଛ ବି ଅଛନ୍ତି। ତ ସେଇ ସବୁ ଆମେ ବୁଲିକି ଦେଖିବା ବର୍ତ୍ତମାନ। ଚାଲନ୍ତୁ ଆଗକୁ। ସେଇଠି ରହିଲା ଆମର ଫାଉଣ୍ଟେନ୍ଟି, ଆଉ ଫାଉଣ୍ଟେନ୍ର ଗେଣ୍ଡୁ ଫୁଲ ଏଇଠି ଅଛି। ଆଣ୍ଡ ଏପଟେ ଦେଖନ୍ତୁ ସ୍ନାପ୍ ଡ୍ରାଗନ୍, ଯେଉଁଟା ଆଣ୍ଟିର୍ନମ୍ ହିଁ ତାକୁ କୁହନ୍ତି ଆପଣ କହିଲେ। ଏପଟେ ସାଲଭିଆର ଖାଲି ହ୍ୱାଇଟ୍ କଲର୍ ଲଗା ହେଇଛି। ଏପଟେ ବି ଆଉ ଗୋଟେ ଫାଉଣ୍ଟେନ୍ ଅଛି। ଆଣ୍ଡ ବାକି ଏପଟେ ଆସିଲେ କ୍ୟାଲେଣ୍ଡୁଲା ପାଖକୁ। ଏଇଗୁଡ଼ା କ୍ୟାଲେଣ୍ଡୁଲା, ବଢ଼ିଆ ବଢ଼ିଆ କ୍ୟାଲେଣ୍ଡୁଲା ହେଇଛି ଏଠି, ସୁନ୍ଦର ସୁନ୍ଦର ହଳଦୀ, ଅରେଞ୍ଜ ଆର ସବୁ କ୍ୟାଲେଣ୍ଡୁଲା। ଆଗରେ ସାଲଭିଆର ବି ସେମିତି ସବୁ କଲର୍ ଲାଗିଛି, ଯେମିତି ସେପଟେ ଥିଲା। ସେପଟେ ବି ଦୁଇଟା ଫାଉଣ୍ଟେନ୍ ଆଣ୍ଡ ଉପରେ ୱାଓ। ସେ ଫାଉଣ୍ଟେନ୍ରୁ ଟିକେ ଟିକେ ପାଣି ଉଡ଼ି ଉଡ଼ିକି ଆଡ଼େ ପଡ଼ୁଛି, ପୁରା ପବନ ସହିତ ବଢ଼ିଆ ଲାଗୁଛି। ସୋ ଟୋଟାଲ୍ ଛଅଟା ଫାଉଣ୍ଟେନ୍ ଅଛି ପୁରା। ପଡ଼ିଲା, କି ଖୁସି, କି ଖୁସି! ଆଉ ଗେଣ୍ଡୁ ଫୁଲ, ଏପଟେ ବି ଗେଣ୍ଡୁ ଫୁଲ, ଡାଲିଆ ବି ଏପଟେ ଅଛି। ଆଣ୍ଡ ସେପଟକୁ ଗଲେ, ଆଗକୁ ଗଲେ ଏଇଟା ହେଉଛି ଆମର ରାଜ୍ୟପାଳଙ୍କ ଭବନ। ସେଠିକୁ ପରେ ଯିବ, କିନ୍ତୁ ଆଗେ ଫାର୍ଷ୍ଟ ଆମେ ଡିଅର୍ ପାର୍କ ଆଡ଼କୁ ପଳେଇବା। ଲେଫ୍ଟ ଆଡ଼କୁ ଗଲେ ଡିଅର୍ ପାର୍କ, ସେପଟୁ ଯାଇକି ଯଦି ଆମେ ଯିବା ଆକ୍ଚୁଆଲି ମନ୍ଦିର ଅଛି। ସୋ ଏଇପଟେ ଅଛି ଡିଅର୍ ପାର୍କ। ଚାଲନ୍ତୁ, ଡିଅର୍ ପାର୍କ ଗଲାବେଳକୁ ରୋଡ଼ଟା, ରୋଡ଼ ସବୁ ଭିତରେ ପୁରା ଚିକ୍ ଚିକ୍ ହେଇଛି। ଆଣ୍ଡ ଦୁଇପଟେ ସାଲଭିଆ ଲାଗିଛି। ଆଉ ଏଇପଟ ସାଇଡ଼ରେ ଦେଖନ୍ତୁ, ପୁରା କଲରଫୁଲ୍ କଲର୍ ପୁରା କରାହେଇଛି। ଏଠି ବଢ଼ିଆ ପୁରା ଫଟୋ ଉଠି ପାରିବ। ଚାଲନ୍ତୁ, ଆମେ ବି ଗୋଟେ ଦୁଇଟା ଫଟୋ ଉଠେଇଦେବା।
ବହୁତ ଖରାପ।
ବହୁତ ଖରାପ, କାହିଁକିନା ସେ ଗୋଟେ ଅଲଗା ଜାଗାକୁ ଟିକେ ପଶି ଯାଇଥିଲା ଫଟୋ ଉଠିବାକୁ। ସେଠି ଗୋଟେ ହୁଇସିଲ୍ ମାରିଦେଲେ ତ ତାକୁ ଖରାପ ଲାଗିଗଲା, ସେଥିଲାଗି ଏଇପଟେ ଅଛି ଡିଅର୍ ପାର୍କ।
ଇଏ ମତେ କହିଛନ୍ତି, ଇଏ ମତେ କହିଛନ୍ତି।
ଭିଡ଼ ଦେଖନ୍ତୁ, ଲୋକ ସବୁ ମାନେ ଆଗୁ ସେପଟୁ ଏପଟୁ ଚାରିଆଡ଼େ ଯାଉଛନ୍ତି। ଏଇଟା ନୂଆ ହେଇଛି, ଏଇଟା ଲାଷ୍ଟ ଟାଇମ୍ ମୁଁ ଦେଖିନଥିଲି, ଆସିଥିଲି। ସୋ ଚାଲନ୍ତୁ ଆମେ ଏପଟକୁ ଯିବା। ରାଇଟ୍ ସାଇଡ଼୍ରେ ଅଛି ଡିଅର୍ ପାର୍କ, ଯେଉଁଠି ଡିଅର୍ ମାନେ ପୁରା ବୁଲୁଛନ୍ତି। ଆଉ ଏଇଟା ନନ୍ଦନକାନନ, ଆକ୍ଚୁଆଲି ନନ୍ଦନକାନନର ଅଥରିଟି ଆକୁ। ଏତେ ସାରା ଡିଅର୍ ଘାସ ଖାଉଛନ୍ତି, ବହୁତ ସାରା ସେଇଠି ଅଛନ୍ତି। ଏଇଗୁଡ଼ା କ'ଣ ଦିଆହବ ତାଙ୍କୁ, ହରିଣମାନଙ୍କୁ? ଆଚ୍ଛା, ସୋ ହରିଣମାନଙ୍କ ପାଇଁ ଖାଦ୍ୟ ନିଆ ହେଇକି ଯାଉଛି। ଏଇଟା ତାର ଗେଟ୍। ସେଠି କେତେ କେତେ ହରିଣ ଅଛନ୍ତି ଦେଖନ୍ତୁ। ସୋ କେତେ ପାଖରେ ସବୁ ଡିଅର୍ ମାନେ ଅଛନ୍ତି, ବଡ଼ ବଡ଼ ଡିଅର୍ ଗୁଡ଼ା। ବଢ଼ିଆ ଖାଇବା ପିଇବା ଦିଆହେଇଛି। ନନ୍ଦନକାନନ ପୁରା ବଢ଼ିଆ ଖାଇବା ଦେଉଛି। ପୁରା ଘାସ ଦେଖିଲେ, ଗ୍ରୀନ୍ ଗ୍ରୀନ୍ ଘାସ ସେମାନେ ଖାଉଛନ୍ତି। ଆମେ ଡିଅର୍ ପାର୍କର ପୁରା ଦେଖିଲେ ଆମେ ଡିଅର୍, କେତେ ସାରା ଡିଅର୍ ଅଛନ୍ତି। ତାର ଜଷ୍ଟ ସାମ୍ନାରେ 2026 ଜଷ୍ଟ କିଛି ଦିନ ପୂର୍ବରୁ ଜାନୁଆରୀ 7ରେ ଏଇ ଅଟଲ ବନକୁ ଆକ୍ଚୁଆଲି ଇନାଗୁରେଟ୍ କରାଯାଇଛି, ତ ଯେଉଁଟାକି ଓପନ୍ ବର୍ତ୍ତମାନ ହେଇଯାଇଛି। ଚାଲନ୍ତୁ ଯିବା ଅଟଲ ବନକୁ ଆଉ ଦେଖିବା କ'ଣ କ'ଣ ନୂଆ ନୂଆ। ଏଇଟା ହେଉଛି ଅଟଲ ବନ, ଯେଉଁଟାକି ଏଇଠୁ ନେଇକି ଗୋଟେ ବ୍ରିଜ୍ରୁ ଆଉ ଗୋଟେ ବ୍ରିଜ୍ ପର୍ଯ୍ୟନ୍ତ ଅଛି। ତା ଭିତରେ ଭିତରେ କ'ଣ କ'ଣ ହେଇଛି ସବୁ ଦେଖା ତ ବାହାର ଆଡ଼ୁ ବହୁତ ମାନେ ଯାଉଛି, ଭଲ ଯାଉଛି। ଟ୍ୟାଙ୍କ ଆଣ୍ଡ ବାକି ସବୁ ଅଛି। ଚାଲନ୍ତୁ ଭିତରକୁ ଯିବା, ଅଟଲ ବନ ଭିତରକୁ। ପାଣି ଅଛି ଆଣ୍ଡ ସେଠି କିଛିଟା ପଥରରେ ତାକୁ ରଖାହେଇଛି। ଏପଟେ ପୁରା ପାଣି ଏମିତି ଯାଉଛି। ଆଉ ଏଇଟା ପୁରା ଟୋଟାଲି ନୂଆ ହେଇଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଟ୍ୟାଙ୍କ, ଆକ୍ଚୁଆଲ ଟ୍ୟାଙ୍କଟା ବହୁତ ହି ମାନେ ଭଲ ଲାଗିଲା ଫାର୍ଷ୍ଟ ଟାଇମ୍ ଗୋଟେ ବଡ଼ ଟ୍ୟାଙ୍କ ଦେଖିକି। ଚାଲେ ମାନଚିତ୍ର, ଭାରତ ମାନଚିତ୍ର। ତା ଚାରିପଟେ ଏଇଠି ସବୁ ବିଭିନ୍ନ ପ୍ରକାର ଫୁଲ ବି ଅଛି। ସେଇପଟେ ଦେଖନ୍ତୁ, ଆମ ସୈନିକମାନେ କେମିତି ଆମ ଫ୍ଲାଗକୁ କେମିତି ଟେକୁଛନ୍ତି, ତାର ଗୋଟେ ଏଇଠି ଅଛି। ଆଣ୍ଡ ବାକି ଏଇଠୁ I think ପାଣି ଆସିବା କଥା, ପାଣି ବଟ୍ ନାହିଁ। ଏଠି ଅଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ରାଫାଲ। ଏଇଠି ଅଛି ରାଫେଲ ଯୁଦ୍ଧ ବିମାନର ପ୍ରୋଟୋଟାଇପ୍ ମଡେଲ। ତା ବିଷୟରେ ଟିକେ ଲେଖା ହେଇଛି, ଯଦି ଆପଣଙ୍କୁ ଇଚ୍ଛା ପଢ଼ିପାରିବେ। ତାର କ'ଣ କେମିତି 15 ଫୁଟ ଲମ୍ବ, 4 ଫୁଟ 6 ଇଞ୍ଚ ଉଚ୍ଚତା ଓ 9 ଫୁଟ 11 ଇଞ୍ଚ ପାକ୍ଷ ବିସ୍ତାର। ଓକେ, ଏପଟେ ଆଉ ସବୁଠୁ ଭଲ ଅଛି, ମଝିରେ ମଝିରେ ପାଣି ବି ଅଛି, ପାଣି ଆଉ ଗ୍ଲାସ୍ ବି ଅଛି। ଆଉ ଏପଟେ ଅଛି ଆମ ଭାରତ ମାନଚିତ୍ର। ସେପଟେ କଲରଫୁଲ୍ ଥିଲା, ଏପଟେ ଅଟଳ ବିହାରୀ ବାଜପେୟୀ ତାଙ୍କର ଲେଖା ସହିତ ଅଛି। ମଝିରେ ମଝିରେ ଏମିତି ଫୁଲ, ବିଭିନ୍ନ ପ୍ରକାର ଫୁଲ ବି ଏମିତି ସଜା ହେଇଛି। ଆଣ୍ଡ ଏଇପଟେ ଟ୍ୟାଙ୍କ, କେତେ ବଡ଼ ଟ୍ୟାଙ୍କ ଦେଖନ୍ତୁ। T-55 ଏକ ରୁଷିଆ ନିର୍ମିତ ଯୁଦ୍ଧ ଟ୍ୟାଙ୍କ, ଯାହାକୁ 1965 ଭାରତ ପାକିସ୍ତାନ ଯୁଦ୍ଧ ପରେ ଭାରତୀୟ ସେନାର ସଜ୍ଜାକୁ ସୁଦୃଢ଼ କରିବା ପାଇଁ 1966 ମସିହାରେ ସେବାରେ ଅଣାଯାଇଥିଲା। ସୋ T-55 tank. Show ଆକୁ ଦେଖିଲେ ଆକ୍ଚୁଆଲି ଜାଣିପାରିବେ କେତେ ବଡ଼ ଟ୍ୟାଙ୍କରେ ବାବା। ଏପଟେ ହାତୀ ଦୁଇଟା, ମାମା ହାତୀ ଆଉ କୁନି ହାତୀ, ବେବି ହାତୀ। ଗୋଟେ ଫଟୋ।
ସୋ ଏଇ ଅଟଲ ବନରେ ଏପଟ ସାଇଡ଼୍ ଦେଖିପାରୁଛନ୍ତି, ଏମିତି ଗୋଟେ ପଣ୍ଡ ହେଇଛି ଆଉ ଗୋଟେ ଏମିତି ଭ୍ୟୁ ପଏଣ୍ଟ ଟାଇପ୍ର ବି ହେଇଛି। ଆଉ ଏ ପଣ୍ଡ ଭିତରେ ବି ଛୋଟ ଛୋଟ କୋଇ ଫିସ୍ ଛଡ଼ା ହେଇଛି। ତ ଦେଖନ୍ତୁ, ଏଇଠି ଗୋଟେ ଭ୍ୟୁ ପଏଣ୍ଟ ହେଇଛି, ଏଇଠି ଫଟୋ ଉଠାଇ ପାରିବେ ଆଉ ଏଇଠୁ ଠିଆ ହେଇକି ଆପଣ ଚାରିପଟ ଅଟଲ ବନକୁ ଦେଖିପାରିବେ। ସେପଟେ ଦେଖନ୍ତୁ, ମାଛ ବି, କୋଇ ଫିସ୍ ବି ଯାଉଛନ୍ତି। ସୋ ଯଦି ଆପଣ ରାଜଭବନକୁ ଆସୁଛନ୍ତି, ତାହେଲେ ଅଟଲ ବନକୁ ଭିଜିଟ୍ କରିବା ଜମାରୁ ଭୁଲିବେନି।
ଆମେ ଅଟଳ ବନରୁ ଏଇଠୁକୁ ଯାଉଛେ। ପୁଣି ଥରେ ଯେଉଁପଟେ ଆସିଥିଲେ ସେଇପଟେ ଯିବା, ଡିଅର୍ ପାର୍କ ଦେଇକି ତାପରେ ରାଇଟ୍ ସାଇଡ଼୍ ଆଡ଼କୁ ଯିବା। ତ ଏ ଅଟଳ ବନଟି ଏଇଥର ଆସିଥିଲେ। ବର୍ତ୍ତମାନ ଡିଅର୍ ପାର୍କ ଦେଖା ଆମର ସରିଗଲାଣି। କଲରଫୁଲ୍ ଏ ରୋଡ଼ରୁ ଆଉ ଟିକେ ସେପଟେ ଲେଫ୍ଟ ଆଡ଼କୁ ଆମେ ଯିବା।
ସୋ ଫ୍ରେଣ୍ଡସ୍, ଅଟଲ ଭବନରୁ ଫେରିଲା ପରେ ବର୍ତ୍ତମାନ ଆମେ ରାଜ୍ୟପାଳ ଭବନ ସାମ୍ନାରେ ପୁରା ଅଛୁ। ଦେଖିପାରୁଛନ୍ତି ଯେମିତି ଏଠି ଗୋଟେ ଗ୍ରୀନ୍ କଲର୍ ଘାସ ଗାଲିଚା ଆଉ ତା ଚାରିପଟେ ରେଡ୍ ରେଡ୍ କଲର୍ ସାଲଭିଆ, ବହୁତ ହି ଗୋଟେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆଉ ଏଠୁ ଯଦି ଆପଣ ପୁରା ଫାଉଣ୍ଟେନ୍ ବାଲା ଏରିଆକୁ ଦେଖୁଛନ୍ତି, ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଲାଗୁଛି।
ସେପଟୁ ଆମେ ପୁରା ଗୋଟେ ଟର୍ନ ନେଇକି ଆସି ସାରିଲେଣି। ସବୁ ଫାଉଣ୍ଟେନ୍, ସବୁ ଡିଅର୍ ପାର୍କ ସବୁ ଦେଖିକି ଆସି ସାରିଲେଣି। ବର୍ତ୍ତମାନ ଆମେ ଯିବା ଲେଫ୍ଟ ସାଇଡ଼କୁ। ଲେଫ୍ଟ ଏଇପଟେ ଅଛି ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ପାଣି ବି ରଖା ହେଇଛି, ତ ଏଇଟା ଗୋଟେ ଭଲ ବ୍ୟବସ୍ଥା। ଚାଲନ୍ତୁ ଟିକେ ପାଣି ପିଇଦେବା। ସବୁ ପ୍ରକାର ସେବତୀ ଆଣ୍ଡ ବାକି ସାଲଭିଆ, ତାକୁ କେତେ ସୁନ୍ଦର ସଜା ହେଇଛି, ସବୁ କଲରଫୁଲ୍ ପୁରା। ଆଣ୍ଡ ଏଇଠି ଅଛି ଆମର ସୁନ୍ଦର ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଯିବା, ପ୍ରଭୁଙ୍କର ଦର୍ଶନ କରିଦେବା। ଏଇପଟେ ଅଛି ପୁରା ସୁନ୍ଦର ପାର୍କଟି। ସବୁ ବୁଲିଲା ପରେ ଏଇଠି ବସିପାରିବା ଆଉ କିଛି ସମୟ, ମାନେ ଏଇ ରାଜଭବନ ଭିତରେ ଆମେ କିଛି ମୁହୂର୍ତ୍ତ କଟେଇ ପାରିବା। ତ ପ୍ରଥମେ ଆଗେ ଆସନ୍ତୁ ହ୍ୱାଇଟ୍ କଲର ମନ୍ଦିରଟି, କିନ୍ତୁ ବର୍ତ୍ତମାନ ପହଡ଼ ପଡ଼ିଛି, ତ ଦର୍ଶନ ତ ମିଳିପାରିଲାନି, କିନ୍ତୁ ବାହାର ଆଡ଼ୁ ବହୁତ ସୁନ୍ଦର ମନ୍ଦିରଟି। ଆଉ ଏପଟେ ପୁରା ଆମ ସୁନ୍ଦର ଲନ୍ଟି, ଯେଉଁଟାକୁ ଆମେ ଅଳ୍ପ ସମୟ ପରେ ଆସିବା। ସବୁ ବୁଲାବୁଲି କରିସାରିବା ପରେ ଏଇଠି ସାରା ଗଛ ଲଗା ହେଇଛି, କିନ୍ତୁ ହେଇନି ଫୁଲ ବେଶୀ। ଆଉ କିଛି ଦିନ ଗଲା ପରେ ହବ ବୋଧେ। ଆଉ ସେଇଠି ଗୋଟେ ବଢ଼ିଆ ପଣ୍ଡଟି ଅଛି, ସୁନ୍ଦର ପୁରା ଝରଣା, ଛୋଟିଆ ଝରଣାଟି। ଆଣ୍ଡ ଏପଟେ ଦେଖନ୍ତୁ କଇଁ ଫୁଲ ସେଠି ହେଇଛି, ପୁରା ସୁନ୍ଦରିଆ କଇଁ ଫୁଲଟି ଗୋଟିଏ ବାସ୍ ହେଇଛି। ଆଣ୍ଡ ବାକି ଏପଟେ ସେପଟେ ଡାଲିଆ ଲାଗିଛି। ଆଣ୍ଡ ଦେଖିବା ଆଗକୁ ଦେଖିବା ଆଉ କେତେ ସୁନ୍ଦର ଆର୍ଟ ହେଇଛି ଦେଖିଲେ, ଉପରେ ସତ୍ୟମେବ ଜୟତେ ଲେଖା ହେଇଛି ଆଣ୍ଡ ବହୁତ ହି ସୁନ୍ଦର ଆର୍ଟ। କଳିଙ୍ଗ ଅତିଥି ନିବାସ। ଆଉ ପୁରା କି ସୁନ୍ଦର ମୁଗୁନି ପଥରର ତିଆରି, ୱାଓ, କି କାରୁକାର୍ଯ୍ୟ ଦେଖିଲେ, ବାପରେ, ବହୁତ ସୁନ୍ଦର। ମାନେ ପୁରା ଆଉ କହିହେବନି ଆ ଭିତରେ କ'ଣ କ'ଣ ସବୁ ହେଇଛି। ପୁରା ଟିକନିକ୍ ସବୁ ଦେଖିଲେ ଜାଣିପାରିବେ କ'ଣ କ'ଣ ହେଇଛି ଏଥିରେ। ଦେଖନ୍ତୁ ସବୁ ରୂପ, ତା ସହିତ ଏଠି ରଥ ଅଛି, ପଦ୍ମ ଉପରେ ପ୍ରଭୁ ଠିଆ ହେଇଛନ୍ତି। ଉଫ୍, ତାଙ୍କର ପୁରା 10 ଅବତାର ସବୁ ହି ସୁନ୍ଦର, ମାନେ ଏତେ ସୁନ୍ଦର ଲାଗିଲା। କଳିଙ୍ଗ ଅତିଥି ନିବାସ ପାଖରେ ଅଛି, ମାନେ ତା ସାମ୍ନାରେ ହିଁ, ମାନେ ଆସିଲେ ନିହାତି ଦେଖିବେ, ଏତେ ସୁନ୍ଦର ଲାଗୁଛି, ବାପରେ, ବହୁତ ସୁନ୍ଦର। ଏଇ ଜାଗାଟାରେ ନିହାତି ଆସିବେ ଏଇଠି, ମାନେ ବହୁତ ହି ସୁନ୍ଦର ଲାଗୁଛି। ସାମ୍ନାରେ ସେମିତି ଫାଉଣ୍ଟେନ୍ ଟାଇପ୍ ରହିଛି, ଡଲଫିନ୍ ବାଲା, ସାମ୍ନାରେ ଚିତ୍ର। ଆଣ୍ଡ ତା ସହିତ ଏଇଠି ଦେଖିଲେ ଠାକୁରଙ୍କର ପୁରା ଯେଉଁ ମାନେ କେତେ ସୁନ୍ଦର ମୁଗୁନି ପଥରରେ କାମ ହେଇଛି। ଆଣ୍ଡ ଏଇଠି ଏଇଟା ହେଲା ପୁରା କଳିଙ୍ଗ ଅତିଥି ନିବାସ। ଆଣ୍ଡ ତାର ବାକି ଇନାଗୁରେସନ୍ ବେଳେ ସବୁ ତାର ଡିଟେଲ୍ ଏଇଠି ବି ଅଛି। ସୋ ଡିଟେଲ୍ ଆମକୁ ସେମିତି କିଛି ଦରକାର ନାହିଁ, ବଟ୍ କ'ଣ କ'ଣ ଅଛି ଦେଖନ୍ତୁ। କିଚେନ୍ ଅଛି, ପ୍ରିପାରେସନ୍ ଏରିଆ, ଧୁଆଧୁଇ ହେବ, ମେଣ୍ଟେନାନ୍ସ ଅଫିସ୍, ଇଲେକ୍ଟ୍ରିକାଲ ରୁମ୍ ଏସବୁ ଅଛି। ଆଉ ଅତିଥି ଭବନ ଦେଖନ୍ତୁ କି ସୁନ୍ଦର। ତ ବଡ଼ ବଡ଼ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଆସିଲେ ଏଇଠି ହିଁ ରହୁଛନ୍ତି। ତୁଳସୀ ଗଛ ଏଇଠି, ତାକୁ ଟ୍ରିମ୍ କରାଯାଇଛି। ଆଉ ଏପଟେ ଫୁଲ ଦେଖିଲେ ସବୁଠୁ ସୁନ୍ଦର ଲାଗୁଛି। ଇସ୍, ସବୁ କଲର୍, ହ୍ୱାଇଟ୍, ଲାଭେଣ୍ଡର, ପିଙ୍କ, ମାଜେଣ୍ଟା, ସବୁ କଲର୍ ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଏଇପଟକୁ ଗଲେ ବଢ଼ିଆ ଗୋଟେ ପଣ୍ଡ ମିଳିବ, ଯେଉଁଠି ମାଛ କୋଇ ଫିସ୍ ଅଛନ୍ତି, ମାନେ ଆକ୍ୱାରିୟମ୍ ଏଇଠି ଆକ୍ଚୁଆଲି ଅଛି, ବୋନସାଇ ହଲ୍ ଆଣ୍ଡ ବାକି ସବୁ ଜିନିଷ ଅଛି। ଚାଲନ୍ତୁ ଦେଖିବା କେତେ କେତେ ମାଛ ଏଥର ଅଛନ୍ତି। ଲାଷ୍ଟ ଟାଇମ୍ ତ ବହୁତ ସାରା ମାଛ ଥିଲେ, ପିକକ୍ ବି ବହୁତ ସାରା ଥିଲେ। ସାରା ମାଛ, ବାପରେ, କୋଇ ଫିସ୍ ଗୁଡ଼ା ଅରେଞ୍ଜ କଲର୍, ହ୍ୱାଇଟ୍ ଅରେଞ୍ଜ ବାଲା ବି ଅଛି, ସେ ବ୍ଲାକ୍ରେ ବି ଅଛି। କେତେ ବଢ଼ିଆ ଦେଖାଯାଉଛନ୍ତି। ସୋ ଏଇ ପଣ୍ଡରେ ମାନେ ବଡ଼ ବଡ଼ ମାଛ। ସେପଟେ ଯେଉଁ ଅଟଲ ବନରେ ଅଛି ସେଠି ଛୋଟ ଛୋଟ ମାଛ ଅଛନ୍ତି, ଏଇଠି କିନ୍ତୁ ବଡ଼ ବଡ଼ ମାଛ। ପାଣି ଏମିତି ପଡ଼ୁଛି। ଦୁଇ ତିନିଟା ପିକକ୍ ଉପରେ ଶୋଇପଡ଼ିଛନ୍ତି। ଟିକେ ତଳକୁ ଆସ, ଟିକେ ତଳକୁ ଆସ। ଏଇଠି, ଏଇଠି, ଏଇଠି ବସିଛି, ଏଇଠି, ଏଇଠି। Hello, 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 hello. ଏ ଉପରେ ପିକକ୍, ପିକୁ, ପିକୁ, ଟିକେ ଆସେ ପିକୁ। ପିକକ୍ର ଜଷ୍ଟ ସାଇଡ଼୍ରେ ଏଇଠି ପକ୍ଷୀ ଘର ଅଛି, ଆଭିଆରି। ସୋ ଏଗୁଡ଼ା ଏଇଠି ଲାଷ୍ଟ ଟାଇମ୍ ବଡ଼ ବଡ଼ ଗଛ ଥିଲା ନାଇଁ, ଏଥର ଏତେ ବଡ଼ ଗଛ ନାହିଁ। ଏଥର ସବୁ ଛୋଟ ଛୋଟ ଗଛ ଅଛି। ଆରଥରକ ଏଇ ଗଛ ଗୁଡ଼ା କଲରଫୁଲ୍ ଯେଉଁ ପତ୍ରବାଲା ଗଛ ଗୁଡ଼ା ବେଶୀ ବଡ଼ ବଡ଼ ହେଇଥିଲା, ବଟ୍ ଏଥର ଟିକେ ଛୋଟ ଛୋଟ ଗଛ ହେଇଛି। ଆଉ ମଝିରେ ଆଭିଆରି ଅଛି, ଓପନ୍ ହେଇଯାଇଛି। ଲାଷ୍ଟ ଟାଇମ୍ ବନ୍ଦ ନଥିଲା, ଏଇଟା ବନ୍ଦ ହେଇଥିଲା। ହଁ, ହେଲା।
ପକ୍ଷୀମାନଙ୍କୁ ଓପନ୍ କରିଦେଇଛନ୍ତି।
ଏଇଠି ଦେଖ। ଖାଉଛନ୍ତି, ଖାଉଛନ୍ତି। କି ସାଉଣ୍ଡ କରୁଛି ରେ ବାବା, ଟ୍ରେନ୍ ପରିକା, ଗାଡ଼ି ଷ୍ଟାର୍ଟ ହେଲା ପରିକା। ଦେଶୀ କୁକୁଡ଼ା ଏଇଠି, ସେପଟେ ଅଛନ୍ତି ପୁରା ସ୍ୱାନ୍ ସବୁ। ଦେଶୀ କୁକୁଡ଼ା ରଖା ହେଇଛି, ଯେଉଁମାନେ ଅତିଥି ଭବନରେ ଆସୁଥିବେ, ମୋତେ ଲାଗୁଛି ଦିଆହବ ତାଙ୍କୁ। ଆଉ ବିଭିନ୍ନ ପ୍ରକାରର କୁକୁଡ଼ା ଏଇଠି, ଟର୍କି ଟାଇପ୍ର ଅଛନ୍ତି ଏଇଠି। ଗଞ୍ଜା, ବଡ଼ ବଡ଼ ଗଞ୍ଜା। କୁକୁରୁକୁ। Hello, hello. ଫୁଲ ସବୁ ଦେଖିକି ପଳେଇ ଆସିଲୁ। ଏପଟେ ସବୁ ବର୍ତ୍ତମାନ ବିଭିନ୍ନ ପ୍ରକାର କୁକୁଡ଼ା ଦେଖୁଛୁ।
ମାନେ ଆଭିଆରି ଭିତରକୁ ଆସିଛୁ। ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲୁ ଅଧା ଥିଲା, ଅଧା ଖୋଲା ହେଇଥିଲା। ଏଇଥର ଆଉ କିଛି ଏଗୁଡ଼ା ସବୁ ଖୋଲି ଯାଇଛି। ଟର୍କି, ଦେଶୀ ଗଞ୍ଜା ଏଗୁଡ଼ା ସବୁ ଅଛି। ସୋ ଏଗୁଡ଼ା ଦେଖିକି ଭ୍ୟୁଟା ଏପଟେ ଲାଷ୍ଟ ଟାଇମ୍ ଖାଲି ସେଇଟା ଖୋଲା ହେଇଥିଲା, ଏଟା କିଛି ଖୋଲା ହେଇନଥିଲା। ବଟ୍ ଏଇଥର ଏଟା ବି ଖୋଲା ହେଇଯାଇଛି ଆଉ ସେଇଟା ଏମିତି ଓପନ୍ ହେଇଯାଇଛି। ଲାଷ୍ଟ ଟାଇମ୍ ସେଟା ବନ୍ଦ ଥିଲା, ବଟ୍ ଏଥର ଏଇଟା ଓପନ୍ ହେଇଯାଇଛି। ସାରା ବାଜରି ବର୍ଡ, ବାଜରି ପକ୍ଷୀ, ହଳଦୀ, ବ୍ଲୁ ସବୁ କଲର୍ ପୁରା ବସିକି ଏଠି ଖାଉଛନ୍ତି ଆରାମସେ। ଆଉ ପିକକ୍ଟା ତଳକୁ ଆସୁ ହିଁ ନାହିଁ। ପିକକ୍ କି ପିହେନ୍ କେହି ତଳକୁ ଆସୁନାହାନ୍ତି, ସେ ପୁରା ଉପରେ ହିଁ ବସିଛନ୍ତି ମଞ୍ଚା ଉପରେ। ସେପଟେ ସବୁ ଆଭିଆରି ଅଛି। ଆଭିଆରି ବର୍ତ୍ତମାନ ଆମେ ଦେଖିକି ଆସିଗଲେ। ଏବେ ଚାଲନ୍ତୁ ଏପଟେ ସେବତୀ, ହ୍ୱାଇଟ୍ ହ୍ୱାଇଟ୍ ସେବତୀ। ଇଏ ଗୋଟେ ପ୍ରକାର ସେବତୀ ଦେଖିଲେ ପୁରା, କାଲି ବି ଦେଖିଥିଲେ ଏମିତି କେମିତି ଟାଇପ୍ର ସେବତୀ ହେଇଛି। ତୁମେ କ'ଣ କରୁଛ? ନମସ୍କାର। ବୋନସାଇ ଘର, ବିଭିନ୍ନ ପ୍ରକାର ବୋନସାଇ, ଛୋଟ ବଡ଼ ବିଭିନ୍ନ ପ୍ରକାର ରଖାହେଇଛି, ବଟ୍ ଭିତରକୁ ଯାଇକି ଦେଖି ହେବନି, କାହିଁକିନା ତାଲା ପଡ଼ିଛି। ବାହାରୁ ହିଁ ଏଇଟା ଦେଖିପାରିବେ କେମିତି କ'ଣ ମେଣ୍ଟେନ୍ ହେଉଛି। ନନ୍ଦନକାନନ ପ୍ରାୟତଃ ୟାକୁ ମେଣ୍ଟେନ୍ କରେ। ସୋ ଏଇଠି ପକ୍ଷୀ ଘର, ତାପରେ ଦେଖିଦେଲେ ଆମେ ମାଛ ଆଣ୍ଡ ସେପଟେ ପିକକ୍, ଏସବୁ ଦେଖିକି ବର୍ତ୍ତମାନ ଚାଲନ୍ତୁ ଆମେ ଲନ୍ ଆଡ଼କୁ ଯିବା। ସବୁ ତ ବୁଲାବୁଲି ସରିଲାଣି, ବର୍ତ୍ତମାନ ଲନ୍ ଆଡ଼କୁ ଯିବା।
ଆଉ ଚାରିଆଡ଼ୁ ବୁଲିକି ଆସିଲା ପରେ ଏଇ ଜାଗାଟିକୁ ଆସିଲେ ଫ୍ରେଣ୍ଡସ୍, ଆପଣ ନିହାତି କିଛି ମୁହୂର୍ତ୍ତ ଏଠି ରହିଯିବେ, କାରଣ ଦେଖନ୍ତୁ କେତେ ଭେରାଇଟିର ଫୁଲ ଏଇଠି, ସବୁ କଲର୍ର ଫୁଲ ଗଛ ସୁନ୍ଦର ସଜାଇକି ରହିଛି।
ସୋ ଏଇ ଲନ୍କୁ ଯିବା ପାଇଁ କେତେ ସୁନ୍ଦର ସୁନ୍ଦର ଏଇଠି ପୁରା ହେଇଛି ଫୁଲ, କେତେ ବଢ଼ିଆ। ଏଇ ଅରେଞ୍ଜ ଫୁଲଟା ବଢ଼ିଆ ଲାଗେ, ଅରେଞ୍ଜ ଆଉ ଗ୍ରୀନ୍ର କମ୍ବିନେସନ୍ ପୁରା ବହୁତ ସୁନ୍ଦର ଲାଗେ ଏଇଟା। ସୋ ଏମିତିଆ ତିନି ଚାରିଟା, ସେପଟେ ଗୋଟେ ଟାଇପ୍ର ଗେଟ୍ ହେଇଛି, ଏଠି ଗୋଟେ, ଏମିତି ତିନି ଚାରିଟା ଗେଟ୍ ହେଇଛି, ଯାହା ଥ୍ରୁରେ ସେମିତି ଓପନ୍ ଅଛି, ବଟ୍ ବାକି ଯାହା ଥ୍ରୁରେ ଏଣ୍ଟର କରିପାରିବେ। ଏଇ ପିଲାଟି ବହୁତ ଖୁସି ପୁରା ଗ୍ରୀନ୍ ଗ୍ରୀନ୍ ଘାସ ଦେଖିକି। ଏତେ ବଡ଼ ଏରିଆ ନା, ପୁରା ଖେଳିବା ପାଇଁ ଏରିଆ। ବୁଲାବୁଲି କରି, ଫୁଲ ଦେଖି, ମାଛ ଦେଖି, ସବୁ ଦେଖି ଏଇଠି ଲନ୍ରେ ଆମେ ଟିକେ ବସିଛୁ। ସୋ ଲାଷ୍ଟରେ ଭିଡ଼ିଓକୁ ଏଣ୍ଡ କରିବି, ବଟ୍ ତା ପୂର୍ବରୁ କେମିତି ଆପଣ ଭିତରକୁ ଆସିପାରିବେ, କରିପାରିବେ, ସେଇଟା ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଦେବି। ଆପଣ ଦେଖିକି ଯଦି ଆସିବାକୁ ଚାହୁଁଛନ୍ତି ଆସିପାରିବେ।
ତ ସବୁଠୁ ଫାର୍ଷ୍ଟ ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋରକୁ ଯାଇକି ଲୋକଭବନ ଓଡ଼ିଶା ଆଗେ ଟାଇପ୍ କରିବେ। ଟାଇପ୍ କଲେ ଆପଣଙ୍କୁ ଏଇ ଯେଉଁ ପ୍ରଥମେ ସବୁଠୁ ଉପରେ ଦେଖିପାରୁଛନ୍ତି ଲୋକଭବନ ଗାର୍ଡେନ୍ ଭିଜିଟ୍, ସେଇଟାକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାକୁ ଓପନ୍ କଲେ କିଛି ଏମିତି ଇଣ୍ଟରଫେସ୍ ଆସିବ। ମୁଁ ଅଲରେଡ଼ି ଯେହେତୁ ଡାଉନଲୋଡ଼ କରିସାରିଛି, ମୋତେ ଓପନ୍ ଦେଖାଉଛି। କଲା ପରେ ଏଠି ଦେଖନ୍ତୁ, କିଛିଟା ଇନଫର୍ମେସନ୍ ଦେଖାଉଛି ଆପଣଙ୍କୁ, କ'ଣ କ'ଣ ଆପଣଙ୍କୁ ଦେଖିବାକୁ ପଡ଼ିବ, କେତେଟା ପର୍ଯ୍ୟନ୍ତ ଆପଣ ଯାଇପାରିବେ, ସେସବୁ ଅଛି। ଦେନ୍ ଏଠି ଆପଣଙ୍କୁ ଇନଫର୍ମେସନ୍ ଫିଲ୍ କରିବାକୁ ପଡ଼ିବ, କେଉଁ ତାରିଖରେ ଆପଣ ଯିବାକୁ ଚାହୁଁଛନ୍ତି। ଯେହେତୁ 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଅଛି, ଆପଣ ସେଇ ହିସାବରେ ସବୁ ଫିଲ୍ କରିବେ। କେତେ ଜଣ ଲୋକ ଯାଉଛନ୍ତି ସବୁ ଦେବେ, ଫୋନ୍ ନମ୍ବର, ତାପରେ OTP ମାଗିବ। ସେଇ OTP fill କରିଦେଲେ ଆପଣଙ୍କୁ ମିଳିଯିବ ପାସ୍, ଯାହାକୁ ଦେଖିକି ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ।
ସୋ ଆଜିଠୁ ମାନେ ଜାନୁଆରୀ 10ରୁ ଆରମ୍ଭ ହେଲା, 20 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ଯଦି ସମୟ କହିବି ଫ୍ରେଣ୍ଡସ୍, ତାହେଲେ ଛୁଆମାନଙ୍କ ପାଇଁ, ମାନେ ସ୍କୁଲ ୟୁନିଫର୍ମରେ ଯଦି ଛୁଆମାନେ ଆସୁଛନ୍ତି, ତାହେଲେ ସେମାନେ 10ଟା ବେଳୁ ଆସିପାରିବେ ୱିଥ୍ ଟିଚର୍ସ। କିନ୍ତୁ ଯଦି ଆମେମାନେ ଆସିବା ନର୍ମାଲ, ତାହେଲେ 2ଟାରୁ 5ଟା ପର୍ଯ୍ୟନ୍ତ। ଏବେ ତ 6ଟା 15 ବି ଲେଖା ହେଇଛି କି 6ଟା ସୁଦ୍ଧା ମ୍ୟାକ୍ସିମମ୍ ଆପଣ ଏଣ୍ଟର କରିପାରିବେ, ତାଠୁ ପରେ ଆଉ ଏଣ୍ଟର କରିପାରିବେନି। ତ 2ଟାରୁ 6ଟା ଆପଣ ଆସିକି ଆରାମସେ ବୁଲାବୁଲି କରିବେ, କିନ୍ତୁ ଆପଣଙ୍କୁ ଯେଉଁ ସ୍ଲଟ୍ଟା ମିଳିବ ସେଇ ସ୍ଲଟ୍ରେ ଆପଣ ଆସିକି ତାହେଲେ ଏଇ ଭିଡ଼ିଓକୁ ଏଣ୍ଡ କରୁଛି ଫ୍ରେଣ୍ଡସ୍। ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ, ସବୁ ଇନଫର୍ମେସନ୍ ମିଳିଥିବ। ଆଉ ଯଦି ନ ଆସିପାରୁଛନ୍ତି ଆପଣମାନେ, ତାହେଲେ ଦେଖିପାରିବେ ଭିଡ଼ିଓ ଥ୍ରୁରେ କି ଆମ ଭୁବନେଶ୍ୱର ରାଜଭବନ ଏଥର ରାଜଭବନ ଯେଉଁ ଗାର୍ଡେନ୍ ଅଛି, ଏଥର 2026 ପାଇଁ କେମିତି ସଜା ହେଇଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ହଁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନ କରିଥିଲେ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, bye bye, thank you, take care and Jay Jagannath.